ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତି ବିଷୟରେ। ଶ୍ରୀ ଜଗନ୍ନାଥ ଜଗତର ପ୍ରସିଦ୍ଧ ଠାକୁର। ତାଙ୍କର ନୀତି ଓ ପୂଜାବିଧି ସମ୍ବନ୍ଧରେ ନାରଦୀୟ ପଞ୍ଚରାତ୍ର, ନୀଳାଦ୍ରି ମହୋଦୟ, ଗୋପାଳଚନ ପୂଜାବିଧି, ମାଦଳା ପାଞ୍ଜି ଇତ୍ୟାଦି ଗ୍ରନ୍ଥରେ ବର୍ଣ୍ଣନା ହୋଇଛି। ଏସବୁ ଗ୍ରନ୍ଥ ଅନୁସାରେ ଦୈନିକ 3 ବାର 16 ଉପଚାରରେ ଓ 3 ବାର ପଞ୍ଚ ଉପଚାରରେ ପୂଜା ହୁଏ। ଶ୍ରୀ ଜଗନ୍ନାଥଙ୍କର ଦୈନିକ ନୀତି ମଧ୍ୟରେ ମଙ୍ଗଳ ଆରତୀ, ଅବକାଶ ବା ସ୍ନାନ, ବେଶଭୂଷା ବା ସିଙ୍ଗାର, ପାକଶାଳାରେ ହୋମ, ସୂର୍ଯ୍ୟ ପୂଜା, ବିବିଧ ଭୋଗ ଯଥା ଗୋପାଳ ବଲ୍ଲଭ, ପ୍ରାତଃକାଳୀନ ଅନ୍ନଭୋଗ, ଦ୍ୱିପହର ଭୋଗ, ସନ୍ଧ୍ୟା ଆଳତୀ, ସନ୍ଧ୍ୟାକାଳର ଭୋଗ, ବଡ଼ ସିଙ୍ଗାର ବେଶ ଓ ଭୋଗ ତଥା ପହୁଡ଼ ଶୟନ ଇତ୍ୟାଦି ହୁଏ। ପ୍ରତି ଭୋଗ ପରେ ଶ୍ରୀ ଜଗନ୍ନାଥଙ୍କର ନୂତନ ବେଶ ହୁଏ। ଦିନକୁ ଦୁଇଥର ଭକ୍ତମାନେ ରତ୍ନ ସିଂହାସନ ନିକଟକୁ ଯାଇ ଠାକୁରଙ୍କର ଦର୍ଶନ କରନ୍ତି। ଏହାକୁ ସାହାଣ ମେଲା କୁହାଯାଏ। ଏହା ହେଉଛି ଜଗନ୍ନାଥଙ୍କର ନୀତି।